ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଉତ୍ତରପ୍ରଦେଶ ପୋଲିସକୁ ମିଳିଲା ବଡ଼ ସଫଳତା। 4 ଦିନ ପୂର୍ବେ କାନପୁରରେ ଘଟିଥିବା ନାବାଳିକା ଗ୍ୟାଙ୍ଗ ରେପ୍ ଘଟଣାରେ ତିନି ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣକୁ ମଧ୍ୟ ସଫଳତାର ସହ ଗିରଫ କରିଛି। ଆଇପିସି ଧାରା 376 ଓ ପୋସ୍କୋ ଆକ୍ଟରେ ସମସ୍ତ ଅପରାଧୀଙ୍କ ନାମରେ ମାମଲା ରୁଜୁ। ଦେଶରେ କରୋନାର ୟୁଟର୍ନ। ପୁନର୍ବାର କରୋନା ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହୋଇଛି। ଦୈନିକ 23,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସମ୍ପତ୍ତି ବଢ଼ାଇବାରେ ସାରା ଦୁନିଆରେ ଆଦାନୀ ସବୁଠାରୁ ଆଗରେ। ଭାରତୀୟ ଉଦ୍ୟୋଗୀ ଗୌତମ ଆଦାନୀ ଚଳିତ ବର୍ଷ ନୂଆ ସମ୍ପତ୍ତି ସୃଷ୍ଟିରେ ରେକର୍ଡ କରିଛନ୍ତି। ସେ 2011ରେ 16.2 ବିଲିୟନ ଡଲାର ବା ପ୍ରାୟ 1,18,260 କୋଟି ଟଙ୍କାର ସମ୍ପତ୍ତି ଯୋଡ଼ିଛନ୍ତି। ଫଳରେ ତାଙ୍କର ସମ୍ପତ୍ତି 50 ବିଲିୟନ ଡଲାର ବା 365,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଘୋଷିତ ହେଲା 20 ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସାତଟି ପୁସ୍ତକ, ଚାରୋଟି ଉପନ୍ୟାସ, ପାଞ୍ଚଟି କ୍ଷୁଦ୍ର ଗଳ୍ପ, ଦୁଇଟି ନାଟକ, ଗୋଟିଏ ଅନୁସନ୍ଧାନମୂଳକ ପ୍ରବନ୍ଧ ଓ ଗୋଟିଏ ମହାକାବ୍ୟ ଚଳିତ ବର୍ଷ ପୁରସ୍କାର ପାଇଁ ଚୟନ ହୋଇଛି। ତେବେ ଓଡ଼ିଆ, ମାଲାୟାଲମ, ନେପାଳୀ ଓ ରାଜସ୍ଥାନୀ ଭାଷା ପାଇଁ ପୁରସ୍କାର ଘୋଷଣା ହୋଇନାହିଁ। କିଲର କରୋନାକୁ ହରାଇବା ପାଇଁ ପ୍ରସ୍ତୁତ ଆଷ୍ଟ୍ରାଜେନେକା କୋଭିଡ ଟିକା ନେବାକୁ ଅରାଜି ହେଉଛନ୍ତି ଅନେକ ରାଷ୍ଟ୍ର। ଟିକା ନେବା ପରେ ରକ୍ତ ଜମାଟ ବାନ୍ଧିବା ଭଳି ଯେଉଁ ଭୟ ସୃଷ୍ଟି ହୋଇଥିବାରୁ ଛଅଟି ରାଷ୍ଟ୍ର ଏହି ଟିକା ବ୍ୟବହାର ବନ୍ଦ କରିଛନ୍ତି। ସେପଟେ ଆଷ୍ଟ୍ରାଜେନେକା କୋଭିଡ ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ଏହାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆଜି ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାରାଷ୍ଟ୍ରରେ ବେକାବୁ ହୋଇପଡ଼ିଛି କରୋନା ସଂକ୍ରମଣ। ଶିକ୍ଷାନୁଷ୍ଠାନକୁ ଫୋକସ୍ରେ ରଖିଛନ୍ତି ସରକାର। ପଲଘର ଜିଲ୍ଲାରେ ତିନୋଟି ଘରୋଇ ସ୍କୁଲରେ 79 ସ୍କୁଲ ଛାତ୍ର ଏବଂ ଶିକ୍ଷକ, ଲାଟୁର ଜିଲ୍ଲାରେ ଏକ ହଷ୍ଟେଲରେ 44 ଛାତ୍ର ସଂକ୍ରମିତ ହୋଇଛନ୍ତି। ଏହି ହଷ୍ଟେଲରେ ଗତ ଫେବୃଆରୀରେ 47 ଜଣ ସଂକ୍ରମିତ ହୋଇଥିଲେ। ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଗତ ଫେବୃଆରୀ ଏକ ଘରୋଇ ସ୍କୁଲର 229 ଛାତ୍ର କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ହଷ୍ଟେଲକୁ ସିଲ୍ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଚୀନକୁ ଚେକ୍ ଦେବା ପାଇଁ ବୈଠକ। କ୍ୱାଡ ଦେଶ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ବସୁଧୈବ କୁଟୁମ୍ବକକୁ ଗୁରୁତ୍ୱ ଦେଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରର ଶାନ୍ତି ପାଇଁ କ୍ୱାଡ ଦେଶ ମିଳିତ ଭାବରେ କାମ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ଚାଇନା ପ୍ରତିକ୍ରିୟା ରଖିଛି, ଯାହାକି କ୍ୱାଡ ଗ୍ରୁପର ବୈଠକକୁ ନେଇ ଚାଇନା ଚିନ୍ତିତ ବୋଲି ଜଣାପଡ଼ିଛି। ଆସନ୍ତା ଏପ୍ରିଲ ମାସରୁ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଏନେଇ ସୂଚନା ଦେଇଛନ୍ତି ଇଷ୍ଟ କୋଷ୍ଟ ରେଲୱେ। ଗତ ବର୍ଷଠାରୁ କୋଭିଡ କଟକଣା ପାଇଁ ସମସ୍ତ ପ୍ରକାର ଯାତ୍ରୀବାହୀ ରେଳ ଚଳାଚଳକୁ ବାତିଲ କରାଯାଇଥିଲା। କୋଭିଡ କଟକଣା କୋହଳ ହେବା ସହିତ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଧୀରେ ଧୀରେ ରେଳ ଚଳାଚଳ ସ୍ୱାଭାବିକ କରାଯାଉଛି। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା କାରାଗାରରେ ଭୟର ବାତାବରଣ। ଜେଲ୍ ଭିତରେ ନଅ ଜଣ ଚିହ୍ନଟ ହେଲେ HIV positive. ତେବେ କେବେଠାରୁ କଏଦୀମାନେ HIV positive ତାହା ସ୍ପଷ୍ଟ ହୋଇନାହିଁ। ମାମଲା ସାମ୍ନାକୁ ଆସିବା ପରେ ଜେଲ୍ ପ୍ରଶାସନ କଏଦୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ବିହାରରେ ଚାଞ୍ଚଲ୍ୟ। ଏକ ପରିବାରର ପାଞ୍ଚ ଜଣ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଦେଖିବାକୁ ମିଳିଛି। ସମାନ କୋଠରୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଓ ପୁଅ। ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।